ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ତଳମୁହାଁ ରେଟ୍। 7,000ରୁ ଅଧିକ ଟଙ୍କା ଖସିଲା ସୁନା। ଦ୍ୱିତୀୟ ଦିନରେ ରୂପା 55,000 ଟଙ୍କା ହ୍ରାସ। 24 କ୍ୟାରେଟ୍ ପାଇଁ ଦେବାକୁ ପଡ଼ିବ 1,60,580 ଟଙ୍କା। ରୂପା ମୂଲ୍ୟ କିଲୋ ପିଛା 3,50,000 ଟଙ୍କା। ବିଷମକଟକ ନଳିନୀ ବିଦ୍ୟା ମନ୍ଦିର ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ। 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ। ଜଣେ ଛାତ୍ରୀଙ୍କ ମୃତ୍ୟୁ। ଘରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୂଚନା। 30ରୁ ଅଧିକ ଆକ୍ରାନ୍ତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ବଦଳିପାରେ ମହାରାଷ୍ଟ୍ର ରାଜନୀତି। ଦୁଇ ଏନ୍ସିପି ଦଳ ମଧ୍ୟରେ ଘଟିପାରେ ମିଶ୍ରଣ। ଶରଦ ପାୱାରଙ୍କ ବାସଭବନରେ ଏନ୍ସିପି ଏସ୍ପି ଓ ଏନ୍ସିପି ଏପି ନେତାଙ୍କ ବୈଠକ। ଜୁଲାଇ 2023ରେ ମୂଳ ଏନ୍ସିପିର 54 ବିଧାୟକଙ୍କ ମଧ୍ୟରୁ 40 ବିଧାୟକଙ୍କୁ ନେଇ ଅଜିତ ପାୱାର କରିଥିଲେ ବଡ଼ ବିଭାଜନ। ମହାୟୁତି ମେଣ୍ଟରେ ହୋଇଥିଲେ ସାମିଲ। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା ପାୱାର। ଅପରାହ୍ନ 5ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ସମ୍ଭାଳିବେ ଅବକାରୀ ଓ କ୍ରୀଡ଼ା ବିଭାଗ। ସ୍ୱାମୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ପଦ ଦେବାକୁ ଏନ୍ସିପି ନେତା କରିଥିଲେ ଦାବି। ଅର୍ଥ ବିଭାଗ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ରାତି ପାଇଲେ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ନବମ ବଜେଟ୍ରେ ଶିଳ୍ପ, ରିଅଲ ଇଷ୍ଟେଟ୍, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିପାରେ ପ୍ରାଧାନ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗି ସ୍ୱତନ୍ତ୍ର ଫୋକସ୍। ଆମେରିକାର ଟାରିଫ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସକୁ ଦୃଷ୍ଟିରେ ରଖି ବିକଳ୍ପ ଅର୍ଥନୀତିର ଚିତ୍ର ଦେଇପାରନ୍ତି ଅର୍ଥମନ୍ତ୍ରୀ। ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ। ସୋଲାର ଲାଇଟ୍ ଚୋରି ଅଭିଯୋଗରେ ମାଡ଼। ପାଲଲହଡ଼ା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ହୋହଲ୍ଲା। ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ପୋଲିସର ତଦନ୍ତ ଜାରି। ଆଜିଠୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ଜୋରନ୍ଦା ପୀଠ। ଶୁଭିବ ବ୍ରହ୍ମ ମହାମହିମା ଧ୍ୱନି। ସନ୍ଧ୍ୟାରେ ପ୍ରଜ୍ୱଳିତ ହେବ ଝାଡ଼ ଦୀପ। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁଙ୍କ ସମାଗମ। 153 ବର୍ଷରେ ପାଦ ଦେଲା ମାଘ ମେଳା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।